ଭିଡ଼ିକି ପଳେଇ ତା ପାଖକୁ ଲାଖି ଯାଇକି ନା। କଣ କରୁଛି ମା? କଣ କରୁଛି? କଣ କରୁଛି? କଣ କଲା ମା? କଣ କହିଲା ଆପଣଙ୍କୁ? ଆପଣଙ୍କୁ କଣ କହିଲା?
ଯାହା ଫଳରେ ମୁଁ ତାକୁ
କଣ କହିଲା? କଣ ତମେ କଣ କହିଲ ତମେ ତାକୁ?
ଆଇ ଲଭ୍ ୟୁ କହିଲି।
କଣ ପାଇଁ ଆଇ ଲଭ୍ ୟୁ କହିଲ? ଏ ମା, ଏ ମା, ଶୁଣ, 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 ଶୁଣ। ତୁ ତାକୁ ଆଇ ଲଭ୍ ୟୁ କହିଲୁ ରେ?
କାହିଁ କହିଲି? ମୋ ସ୍ତ୍ରୀ ବୋଲି ମତେ ଟାଣି ହେଲା ଭଳିଆ ଲାଗୁଛି ମତେ।
ତୋ ସ୍ତ୍ରୀ ବୋଲି ତ ଟାଣି ହେଲା ଭଳିଆ ଲାଗୁଛି। ତତେ ଟାଣି ହେଲା ଭଳିଆ ଲାଗୁଛି।
ହଁ।
ଭିଡ଼ିକି ପଳେଇ ତା ପାଖକୁ ଲାଖି ଯାଇକି ନା। ତମ ସ୍ତ୍ରୀ କି ଖୋଜୁଛ? କୁଆଡ଼େ ଗଲା ତମ ସ୍ତ୍ରୀ?
ମୋ ସ୍ତ୍ରୀ ଏଇଠି ରହୁଛି ପାଖରେ।
ପାଖରେ ରହୁଛି ମାନେ ତମେ କୋଉଠି ରହୁଥିଲ?
ମୁଁ ଗାଁରେ ଥିଲି।
ସିଏ କଣ ପାଇଁ ଏଠି ପୁରୀ ରହୁଥିଲେ?
ସିଏ ଚିଡ଼ିକି ଟିକେ ଏମିତି ଘରେ ଝଗଡ଼ା ଟିକେ ହେଇଥିଲା, ସିଏ ଯାହା ଫଳରେ ଆସିକି ଏଇଠି ଅଛି। ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ତମେ ରୀତା କି? ସିଏ ସେଠୁ କହିଲା ନା। ମୁଁ କହିଲି, ଆରେ ତମେ ତ ରୀତା। ଆଉ ତାଙ୍କ ମା ଇଏ ସବୁ କହୁଛନ୍ତି।
ତମକୁ କଣ ପାଇଁ ଲାଗିଲା ସେମିତିକା?
ମତେ ଭାଇନା, ମୁଁ ଦେଖ, ମୋ ସ୍ତ୍ରୀ ଯୋଉଠି ଥିଲେ ମତେ ସେମିତି ସ୍ପିରିଟ୍ ଭଳିଆ ଏମିତି ଲାଗୁଛି, ଟାଣି ହେଲା ଭଳିଆ, ଇଏ ମୋର ସ୍ତ୍ରୀ ବୋଲି।
ୟା ବୋଲି ତମେ ଗୋଟେ ଅଚିହ୍ନା ଝିଅକୁ, ଅଚିହ୍ନା ସ୍ତ୍ରୀ ଲୋକ, ଲେଡିକୁ ପ୍ରପୋଜ କରିବ, ସେ ପୁଣି ବୟସ୍କ ଲୋକଟେ?
ସେ ଯିଏ ହଉ, ମୋ ସ୍ତ୍ରୀ ମାନେ ମତେ ଯଦି ସ୍ତ୍ରୀ ମତେ ଟାଣି ହେଲା ମାନେ ମୁଁ ସେଠି ଯିଏ ହଉ।
ଯେ କଣ ହେଇଛି? କଣ ହେଲା କଣ? ତମ ସ୍ତ୍ରୀ ପୁରୀ କଣ ପାଇଁ ଆସିଥିଲେ?
ସିଏ ତାଙ୍କ ଘରେ ରହୁଛନ୍ତି।
ତାଙ୍କ ଘରେ ସେ ରହୁଛନ୍ତି?
ହଁ।
ଆସ ଏଇଠିକି ଆସ, ସାଇଡିକି ପଳେଇ ଆସ, ସାଇଡିକି ପଳେଇ ଆସ। ତମ ସ୍ତ୍ରୀ ପୁରୀରେ ରହୁଛନ୍ତି?
ହଁ, ପୁରୀରେ, ଏଇଠି ତାଙ୍କ ଭଉଣୀ।
ତମ ଘର କୋଉଠି?
ଆମ ଘର କେନ୍ଦୁଝର।
ତମେ ମାନେ କେନ୍ଦୁଝରରୁ ତମେ ପୁରୀ ଆସିଛ ସ୍ତ୍ରୀ ଖୋଜିବା ପାଇଁ?
ହଁ।
ପାଇଲ?
20 ଦିନ ହେଲାଣି ଆସିଛି, 4-5 ଥର ପୁରୀ ଆଇଲିଣି।